ବିବାହ ବନ୍ଧନରେ ବାନ୍ଧି ହେଲେ ଶୈଳେନ୍ଦ୍ର ଓ ଶିବାନୀ। ଦୁହିଁଙ୍କ ବାହାଘର ବହୁତ ଧୁମଧାମରେ ସରିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଉପସ୍ଥିତ ଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଶୈଳେନ୍ଦ୍ର ଆଉ ଶିବାନୀ ଗୋଟିଏ ନୂଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ସିନେମାଟିର ସୁଟିଂ ଏବେ ଆରମ୍ଭ ହୋଇଛି ଆଉ ଏହି ସିନେମାର ସୁଟିଂ ସେଟ୍ରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଶିବାନୀ ଆଉ ଶୈଳେନ୍ଦ୍ର। ତାହେଲେ ଦୁହିଁଙ୍କୁ ଦେଖିବା ପାଇଁ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ଆସିଥିଲେ, ଦୁହିଁଙ୍କ ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କରିଥିଲେ। ତ ଆପଣମାନେ ଶିବାନୀଙ୍କୁ ବେଶ ଭଲ ଭାବରେ ଜାଣିଥିଲେ। ଶିଶୁ କଳାକାର ଭାବରେ ଟିଭି ପର୍ଦ୍ଦାରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଶିବାନୀ। ଆଉ ଅନ୍ୟପକ୍ଷରେ ଓଡ଼ିଆ ଅଭିନେତା ଶୈଳେନ୍ଦ୍ର ବି ମଧ୍ୟ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସେ ବଲିଉଡ଼ରେ ବି ମଧ୍ୟ ନିଜର ନାଚର ପ୍ରଦର୍ଶନ ଦେଖାଇ ନିଜର ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ କରିପାରିଥିଲେ, ତାଙ୍କର ଫ୍ୟାନ୍ ଫଲୋଇଂକୁ ବଢ଼ାଇ ପାରିଥିଲେ। ଆଉ ଏବେ ଓଡ଼ିଆ ସିନେମାରେ ଗତ କିଛି ଦିନ ହେବ ଶୈଳେନ୍ଦ୍ର ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଏବେ ଶୈଳେନ୍ଦ୍ରଙ୍କୁ ପାଖାପାଖି 25 ବର୍ଷ ବୟସ ହୋଇଗଲାଣି। ଶୈଳେନ୍ଦ୍ର ଆଉ ଶିବାନୀଙ୍କ ବାହାଘର ଏବେ ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ। ତ ବାହାଘରଟି ହୋଇଥିଲା ସତ, ହେଲେ ଏହା ଥିଲା ରିଲ୍ ଲାଇଫ୍ର ବାହାଘର। ରିଅଲ୍ ଲାଇଫ୍ରେ ଏବେ ଶିବାନୀଙ୍କୁ 21 ବର୍ଷ ହୋଇଥିବା ବେଳେ ଶୈଳେନ୍ଦ୍ରଙ୍କୁ 25 ବର୍ଷ ବୟସ ହୋଇଛି। ହେଲେ ରିଅଲ୍ ଲାଇଫ୍ରେ ଦୁହେଁ ଯାଏଁ ବିବାହ କରିନାହାନ୍ତି। ଆଉ ଶୈଳେନ୍ଦ୍ର ଗତ କିଛି ଦିନ ହେବ ଓଡ଼ିଆ ସିନେମାରେ ଅଭିନୟ କରିବାରେ ନଜର ଆସିଛନ୍ତି। ହିରୋ ଭାବରେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଛନ୍ତି ଆଉ ତାଙ୍କ ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବି ମଧ୍ୟ ବେଶ ଅଧିକ ପସନ୍ଦ କରୁଛନ୍ତି। ତାହେଲେ ଏବେ ଶୈଳେନ୍ଦ୍ର ଆଉ ଶିବାନୀଙ୍କ ଯୋଡ଼ିରେ ନୂଆ ସିନେମା ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାନୀ ଆଉ ଶୈଳେନ୍ଦ୍ରଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।